ଚଳିତ ବର୍ଷ ନଭେମ୍ବର 12 ତାରିଖରୁ ପଞ୍ଚୁକ ଆରମ୍ଭ ହେଉଛି। 12 ତାରିଖ, 13 ତାରିଖ, 14 ତାରିଖ ଏବଂ 15 ତାରିଖ, ଏଇ 4 ଦିନ କାଳ ପଞ୍ଚୁକ ହିଁ ହେବ। ପଞ୍ଚୁକ 5 ଦିନ ଥିଲେ ମଧ୍ୟ ଚଳିତ ବର୍ଷ ଗୋଟିଏ ତିଥି କ୍ଷୟ ପଡ଼ୁଥିବା ହେତୁରୁ ଚଳିତ ବର୍ଷ ପଞ୍ଚୁକ 5 ଦିନ ନ ହୋଇ 4 ଦିନ ହେବ। 12 ତାରିଖ ଦିନ ଏକାଦଶୀ, 13 ତାରିଖ ଦିନ ଦ୍ୱାଦଶୀ ଏବଂ 14 ତାରିଖ ଦିନ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଏବଂ ତା ପରଦିନ ପୂର୍ଣ୍ଣିମା ହେବ। ଏଇ ଯେଉଁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସେଇଠି ଯେଉଁ କ୍ଷୟ ହେଲା, ଯାହାଫଳରେ ତ୍ରୟୋଦଶୀର ତ୍ରିବିକ୍ରମ ବେଶ ହେବ, କିନ୍ତୁ ଚତୁର୍ଦ୍ଦଶୀର ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ତାହା କରାଯାଇ ପାରିବ ନାହିଁ। ତେଣୁ ଚଳିତ ବର୍ଷ ପଞ୍ଚୁକରେ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଦିନ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ଭକ୍ତମାନେ ଦର୍ଶନ କରନ୍ତି, ଚଳିତ ବର୍ଷ ସେଇ ବେଶ ଦର୍ଶନରୁ ବଞ୍ଚିତ ରହିବେ। ଚଳିତ ବର୍ଷ ଯେହେତୁ 4 ଦିନ ପଞ୍ଚୁକ ହେଉଛି, ତେଣୁ ଗୋଟିଏ ଦିନ କ୍ଷୟ ହୋଇଥିବା ହେତୁରୁ ଏହି ବେଶଟିକୁ ଦର୍ଶନ କରିପାରିବେ ନାହିଁ।
କାର୍ତ୍ତିକରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ପଞ୍ଚୁକ ହେଉଛି ସବୁଠୁ ମୁଖ୍ୟ ଦିନ, ଯେଉଁ ଦିନ ପାଇଁ ଲୋକ ବର୍ଷ ଅପେକ୍ଷା କରିଥାନ୍ତି ଏବଂ କାର୍ତ୍ତିକ ମାସ ଯାକ ବ୍ରତ ନ କରିପାରନ୍ତି, ସେମାନେ 5 ଦିନ ବ୍ରତ କରନ୍ତି, ଯାହାକୁ ଭଗପଞ୍ଚକ ବୋଲି କୁହାଯାଏ ଏବଂ ଭୀଷ୍ମ ପଞ୍ଚକ। ଆମର ଅନେକ ପଞ୍ଚକ ଭିତରେ ଏଇ କାର୍ତ୍ତିକ ପଞ୍ଚକଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ କାର୍ତ୍ତିକ ଏଇ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଛି। ଆମେ ଜାଣିଛୁ ଯେ କେତେବେଳେ କେତେବେଳେ 5 ଦିନ ପଡ଼େ, କେତେବେଳେ 6 ଦିନ ପଡ଼େ, କେତେବେଳେ 4 ଦିନ ପଡ଼େ। ତେଣୁ ଏ ବର୍ଷ ମହାପ୍ରଭୁଙ୍କର 4 ଦିନ ଧରିକିରି ବିଭିନ୍ନ ବେଶ ହେବ। ରାଧା ଦାମୋଦର ବେଶ ପଞ୍ଚୁକ 5 ଦିନ ହୁଏ ନାହିଁ। ତେଣୁ ରାଧା ଦାମୋଦର ବେଶ ନ ହେଇକିରି ଆପଣଙ୍କର ଏ ବର୍ଷ ଆଡ଼ିକିଆ ବେଶ ହେବ, ଠିଆକିଆ ବେଶ ହେବ ଏବଂ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ହୁଏ, ସେଇ ବେଶଟା ଏ ବର୍ଷ ହେଇପାରିବ ନାହିଁ। ତେଣୁ ଏଇ 4 ଦିନରେ ଯେଉଁ ବେଶ ହେବ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଜନସମାଗମ ବହୁତ ଅଧିକ ହେବ ଏବଂ ସମସ୍ତେ ଏ ବେଶ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସିବେ। କାରଣ ମାସକ ଧରିକିରି ରାଇ ଦାମୋଦର ବେଶକୁ ଦେଖିଲେ, ଏଇ 4 ଦିନ ଯେଉଁ ଭଗବାନଙ୍କର ଅନ୍ୟାନ୍ୟ ବେଶ ହେବ, ଏଇ ବେଶ ଆଡ଼ିକା ବେଶ, ଠିଆକିଆ ବେଶ ଏବଂ ଆପଣଙ୍କର ବଳିବାମନ ବେଶ, ଏଇ ଯେଉଁ ବେଶ ଗୁଡ଼ିକ ହେବ, ଏଇ ବେଶରେ ଦେଖିବା ପାଇଁ ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଥାଏ। ତେଣୁ ଏ ବେଶ ଦେଖିଲେ ଅନନ୍ତ ପୁଣ୍ୟ ଫଳ ମିଳେ। ତେଣୁ ଏ ବର୍ଷ 4 ଦିନ ଧରିକିରି ମହାପ୍ରଭୁଙ୍କର ବେଶ ହେବ।